ଜୟ ଜଗନ୍ନାଥ। ମୁଁ ଅରୁମିକା।
ଆଉ ମୁଁ ଅରବିନ୍ଦ।
ଆମେ ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ NRI blogger ଅରୁମିକାରେ। ତ ଚାଲନ୍ତୁ, ଆଜି ଆମେ ଫେର ଆସିଯାଇଛୁ ଆଉ ଗୋଟେ ନୂଆ ଟପିକ୍ ନେଇକି, ଗୋଟେ ଭଲ ଟପିକ୍ ଯୋଉଟାକି ବହୁତ ଜଣ ଆମକୁ ପଚାରି ସାରିଲେଣି। ତ ଆମ ପାଖରେ ଟିକେ ଟାଇମ୍ର ସର୍ଟ ହେଉଛି। ଅରବିନ୍ଦ ବହୁତ ଅଧିକା ବିଜି ଅଛନ୍ତି। ମୁଁ ତାଙ୍କୁ ବହୁତ ଜବରଦସ୍ତି ଆଣିକି ବସେଇଛି ଭିଡ଼ିଓ କରିବାକୁ। ଆମର ଅଲମୋଷ୍ଟ 1 ଓ କ୍ଲକ୍ ହେଲାଣି। ତ ମୁଁ ଭାବିଲି ଆଜି କିଛି ନା କିଛି ଭିଡ଼ିଓ ତ କରିବାକୁ ପଡ଼ିବ, କାହିଁକି ନା ବହୁତ ସାରା କ୍ୱେଶ୍ଚନ୍ସ ଆସୁଛି ଆଉ ବହୁତ ପେଣ୍ଡିଂ ହେଇକି ରହିଯାଉଛି ଭିଡ଼ିଓସ୍। ବିଲକୁଲ ବି ଟାଇମ୍ ନାହିଁ। ଦିନ ସାରା ବି ଆମେ ଦୁଇ ଜଣ ବହୁତ ଅଧିକା ବିଜି ରହିଲୁ ଲିଓ କାମରେ ଆଉ ଅନ୍ୟାନ୍ୟ କାମରେ। ଆଉ ଅରବିନ୍ଦ ତ ଆପଣ ଜାଣିଛନ୍ତି, ଲାଷ୍ଟ 6-7 ଡେଜ୍ ହେଲାଣି ତାଙ୍କର ଶୋଇବା, ଖାଇବା ପିଇବା କିଛି ଠିକ୍ ନାହିଁ। ବିଲକୁଲ ବି ରାତିରେ ଶୋଉନାହାନ୍ତି। ତ ଆଜିକି ସିକ୍ସ ଡେ ହେଇଯିବ ନା? ଆଜିକି ସିକ୍ସ ଡେ ହେଇଯିବ, ରାତିରେ ଘଣ୍ଟାଟେ ବି ରେଷ୍ଟ ମିଳୁନି। ତ ଫିର୍ ବି ମୁଁ ତାଙ୍କୁ ଜବରଦସ୍ତି କରି ଟାଣିକି ବସେଇଛି ମୋର ଭିଉଅର୍ସ ମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ କହିଦେଉଛି ଟପିକଟା କ'ଣ ଆଜିର। ତ ଆଜିର ଟପିକ୍ ଆମେ ମେନଲି ଫୋକସ୍ କରୁଛୁ ପେରେଣ୍ଟସ୍ ମାନଙ୍କ ପାଇଁ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ଯେଉଁମାନେ କି ଆଇଦର ମାନେ ଭାବୁଛନ୍ତି କି କ'ଣ ପଢ଼ିବୁ, କ'ଣ କରିବୁ, କେମିତି କ'ଣ, କେଉଁ ଜିନିଷରେ ଫୋକସ୍ କରିବୁ। ଆଉ ପେରେଣ୍ଟସ୍ ମାନେ ଯେହେତୁ ମାନେ ଆଜିକାଲି ପେରେଣ୍ଟିଂ ବହୁତ ଡିଫରେଣ୍ଟ ହେଇଗଲାଣି ଆଗ ପ୍ୟାରେଣ୍ଟିଂ ଅପେକ୍ଷା। ଆଜ୍ ଏ ପ୍ୟାରେଣ୍ଟ ମୁଁ ବି ନିଜେ କହୁଛି, ଆମେମାନେ ବହୁତ ଅଧିକା ପ୍ରୋଟେକ୍ଟିଭ ହେଇଯାଉ ଛୁଆଙ୍କୁ ନେଇକି। ଆମେ ଜାଣିପାରୁନା କି କେମିତି କ'ଣ ଗାଇଡ଼ କରିବୁ, କେମିତି ଗାଇଡ଼ କଲେ ଛୁଆଟା ଭଲ ପଢ଼ିବ କି ଭଲ କରିବ। ତ ଏଇ ଜିନିଷ ବହୁତ କନଫ୍ୟୁଜନରେ ଥାନ୍ତି ପେରେଣ୍ଟସ୍ ଆଉ ନିଜେ ବି ଚିଲଡ୍ରେନ୍ ମାନେ, ସେମାନେ ବି କନଫ୍ୟୁଜନରେ ଥାନ୍ତି କି ଆମେ କ'ଣ କରିବୁ, ଆମେ ପେରେଣ୍ଟସ୍ଙ୍କର ଏକ୍ସପେକ୍ଟେସନରେ ଛିଡ଼ା ହେଇପାରିବୁ କି ନାହିଁ, ଆଉ କେମିତି ପାଠ ପଢ଼ିବୁ, କେଉଁ ଲାଇନ୍ ଚୁଜ୍ କରିବୁ। ଆକୁ ନେଇକି ବହୁତ କନଫ୍ଲିକ୍ଟସ୍ ଆସେ ପେରେଣ୍ଟସ୍ ଆଉ ଛୁଆମାନଙ୍କ ଭିତରେ। ଆଉ ଇଭେନ୍ ତାଙ୍କ ନିଜ ମନରେ ବି ବହୁତ କିଛି ଟେନସନ୍ ରହିଥାଏ ସବୁବେଳେ ପାଇଁ ନେଇକି।
ଆଜିକାଲି ବହୁତ କମ୍ପିଟିସନ ବି ଅଛି। ତ ସ୍କୁଲରେ ହଉ, ସବୁ ମାନେ ଲାଇଫର ସବୁ ଷ୍ଟେଜରେ ଏବେ ପୁରା ମାନେ ଭାଗମ ଭାଗ ନା କମ୍ପିଟିସନ।
କମ୍ପିଟିସନ୍।
ହେଲା ପୁରା ଟପରେ ନ ରହିଲେ ସବୁ ମାଡ଼ିକି ପଳେଇବେ।
ମାଡ଼ିକି ପଳେଇବେ। ବଟ୍ ଆଲଙ୍ଗ ୱିଥ୍ that କି ଆପଣ ଗୋଟେ ଲାଇନ୍ରେ ଯେଉଁଠି ସମସ୍ତେ ଦୌଡ଼ୁଛନ୍ତି, ଆଜିକାଲି ସମସ୍ତେ ସେଇ ଲାଇନ୍ରେ ଦୌଡ଼ିବାକୁ ଚାହୁଁଛନ୍ତି ଯେଉଁଠିକି ସମସ୍ତେ ଯାଉଛନ୍ତି। ତ ସେଠି କମ୍ପିଟିସନ୍ ବି ବଢ଼ିବା ସାଙ୍ଗରେ ଆମର ଅପରଚ୍ୟୁନିଟି ବି ମିଳିବାକୁ ଆମକୁ କଷ୍ଟ ହେଇଯାଉଛି। ତ ଗୋଟେ ଷ୍ଟେରିଓ ଟାଇପ୍ ଯେହେତୁ ଆମର ବହୁତ ଆଗରୁ ଚାଲି ଆସିଛି କି ଇଞ୍ଜିନିୟରିଂ ପଢ଼ିବ, ମେଡ଼ିକାଲ ପଢ଼ିବ କି ସ୍ପେସିଫିକ୍ ସବଜେକ୍ଟସ୍ ପଢ଼ିବ, ଆମେ ଏଠି ଆଜି ସେ ଷ୍ଟେରିଓ ଟାଇପ୍କୁ ଭାଙ୍ଗିବାକୁ ନାହୁଁ। ରାଦର ଆମେ ଆପଣଙ୍କୁ ନିଜ ଏକ୍ଜାମ୍ପଲ୍ ଦେଇକି ଏଠି କହିବାକୁ ଆସୁଛୁ କି ଆପଣ କେଉଁ ବି ଲାଇନ୍ ଚୁଜ୍ କଲେ ଆପଣଙ୍କର ସକ୍ସେସ୍ ଆସିପାରିବ। ଓନ୍ଲି ଥିଙ୍ଗ is ଆପଣଙ୍କୁ କିଛିଟା ଜିନିଷ ଦରକାର, କିଛିଟା ଟିପ୍ସ ଯେଉଁଟାକି ଆପଣଙ୍କ ଲାଇଫ୍ରେ ରହିବା ଦରକାର। ତ ଆପଣ କିଛି ବି ଲାଇନ୍ ଚୁଜ୍ କରନ୍ତୁ, ଆପଣଙ୍କୁ ସକ୍ସେସ୍ ମିଳିପାରିବ। ତ ଚାଲନ୍ତୁ ଷ୍ଟାର୍ଟ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିଛନ୍ତି ସୁରଜ ରଣଷଣ୍ଢ। ପଚାରିଛନ୍ତି କି ଆପଣ କିଛି କୁହନ୍ତୁ ଯେଉଁଥିରୁ କି ଆମେ ପଢ଼ିବା ଟାଇମ୍ରେ ହଉ କିମ୍ବା କ୍ୟାରିୟରରେ ଆଗକୁ ଆମେ ସକ୍ସେସ୍ ଆଚିଭ୍ କରିପାରିବୁ। ତ we may not be the best counselor, but we will try our best to give you the best tips ଆମ ନିଜ ଏକ୍ସପିରିଏନ୍ସରୁ। ତ ନେକ୍ସଟ ହେଲେ ପଚାରିଛନ୍ତି ସୁବ୍ରତ କି ଆପଣଙ୍କର କେତେ ମାର୍କ ରହିଥିଲା, କେମିତି ରହିଥିଲା 10th ଆଉ 12thରେ, ସୁବ୍ରତ କୁମାର ନାୟକ। ଦେନ୍ ମୋନାଲିସା ବିଶ୍ୱାଲ, thank you Monalisa, ଆପଣ ସବୁବେଳେ କମେଣ୍ଟସ୍ କରିଥିବାରୁ। ଆପଣଙ୍କ ଇଣ୍ଟରେଷ୍ଟ ଦେଖିକି ଖୁସି ଲାଗିଲା। ତ ପଚାରିଛନ୍ତି କି ଫିଜିକ୍ସ ସବଜେକ୍ଟ ବିଷୟରେ କିଛି କୁହନ୍ତୁ, ମୋତେ ବହୁତ ଇଣ୍ଟରେଷ୍ଟ ଅଛି। କିନ୍ତୁ ମୁଁ ଅରବିନ୍ଦଙ୍କର ଯେଉଁ ଇଣ୍ଟ୍ରୋଡକ୍ସନଟା, ସେଟା ଅରବିନ୍ଦ ଟିକେ ଫ୍ରି ହେଲେ କି ତାଙ୍କ ପାଇଁ ଟାଇମ୍ ହେଲେ ମୁଁ ଭଲସେ ବନେଇବି, ଷ୍ଟାର୍ଟିଂରୁ ନେଇକି ଭଲସେ ଗୋଟେ ଇଣ୍ଟ୍ରୋଡକ୍ସନ୍ ବନେଇବି। ତ ଆଜି ବାସ୍ ଆମେ ଗୋଟେ ସର୍ଟ କରିୟର କାଉନସିଲିଂ। ନେକ୍ସଟ ହେଲେ ଓଡ଼ିଆ ମିକ୍ସ ଚ୍ୟାନେଲ, ଯିଏକି ଚନ୍ଦନ ମିଶ୍ରା ଖୋର୍ଦ୍ଧାରୁ। ସେ କହିଥିଲେ ତାଙ୍କ ନାଁ ନେବାକୁ ଭିଡ଼ିଓରେ। ସେ କହିଥିଲେ ଭିଡ଼ିଓ କିଛି ଡିଫରେଣ୍ଟ ଭିଡ଼ିଓ ବନେଇବାକୁ, ଯେଉଁଟା ମୁଁ ଆଜି ବନଉନି, ବଟ୍ ମୁଁ ତାଙ୍କ ନାଁ ନେଇଯାଉଛି। ଦେନ୍ କହିଥିଲେ ଓକେ, କେ ଶାନ୍ତନୁ ମାଷ୍ଟର୍ସ ଏଜୁକେସନାଲ ଭିଡ଼ିଓ କହିଥିଲେ କି ମୋତେ ସ୍କୁଲ ବିଷୟରେ ଡିଟେଲ୍ ଦେବାକୁ, ଏଜୁକେସନ୍ ସିଷ୍ଟମ୍ ବିଷୟରେ ଡିଟେଲ୍ ଦେବାକୁ। କିନ୍ତୁ ସେଇଟା ବି it's a different topic ଯେଉଁଟାକି ଆମେ ଭଲସେ କଭର୍ କରିବାକୁ ଚାହୁଁଛୁ। That will take time. ତ ଆମେ ଟିକେ ଫ୍ରି ହେଇକି ଆମେ ସେ ଭିଡ଼ିଓଟାକୁ ଭଲସେ ଷ୍ଟାର୍ଟିଂରୁ ନ ବନେଇଲେ ବୁଝିବା ଟିକେ ଡିଫିକଲ୍ଟ ହେଇଯିବ, କାହିଁକିନା ୟାଙ୍କ ଏଜୁକେସନ୍ ସିଷ୍ଟମ୍ ଆଉ ଇଣ୍ଡିଆର ଏଜୁକେସନ୍ ସିଷ୍ଟମ୍ ପୁରା ଅଲଗା। ତ ସେଇଟା ବି ଆମେ ଆଗକୁ ଭିଡ଼ିଓ ବନେଇବୁ ସେଇଟା। ହରେକୃଷ୍ଣ ସାହୁ ବି କହିଛନ୍ତି ମୁଁ ଆପଣଙ୍କ କାମ ବିଷୟରେ ଇଣ୍ଟରେଷ୍ଟେଡ୍। ଓକେ, ତାପରେ ସୁରେଶ ପ୍ରଧାନ, ଏମାନେ ସବୁ କମେଣ୍ଟ କରିଛନ୍ତି ଆଉ କ୍ୱେଶ୍ଚିନ୍ ରେଜ୍ କରିଛନ୍ତି। ଏମାନଙ୍କୁ ଛାଡ଼ିକି ବି ଆଉ ବହୁତ ଜଣ କମେଣ୍ଟ କରିଛନ୍ତି ଭିୟର୍ସ। ତ ଯେଉଁମାନେ ବି କମେଣ୍ଟସ୍ କରିଛନ୍ତି, thank you so much. ଆଉ ଯଦି ମୁଁ ଆପଣଙ୍କ ନାଁ ନେଇପାରିନି ତ I am really sorry, କାହିଁକିନା
Thank you. ଆମେ ଟ୍ରାଏ କରୁଛୁ ସମସ୍ତଙ୍କର କମେଣ୍ଟ ରିପ୍ଲାଏ କରିବା ପାଇଁ, କିନ୍ତୁ ବହୁତ ଗୁଡ଼ା ମାନେ କରି ହଉନି, ଟାଇମ୍ ହଉନି।
କରିହେଉନି। ତ ଆପଣମାନେ ଖରାପ ଭାବେନି, ଆପଣ କମେଣ୍ଟସ୍ କରୁଥାନ୍ତୁ। ମାନେ ଯଦି ରିସେଣ୍ଟ କମେଣ୍ଟସ୍ ମୁଁ କିଛିଟା ଉଠାଏ ତ ଆପଣମାନେ କମେଣ୍ଟସ୍ କରୁଥାନ୍ତୁ। ଯଦି ମୁଁ ସେଇ ଟପିକ୍ରେ କୋଉଦିନ ଭିଡ଼ିଓ ବନେଇଲି ତ ଆପଣଙ୍କ ନାଁ ବି ନେବି। ତ ଚାଲନ୍ତୁ ଆମେ ଆଜି ଆଗକୁ ବଢ଼ିବା। ତ ଅରବିନ୍ଦ, ତମେ ଷ୍ଟାର୍ଟ କର। He is the genius guy. ସେ ମାନନ୍ତିନି, but he is the genius. ତାଙ୍କୁ ପଚାରିବା ମେନ୍ ପଢ଼ିବାର ଟିପ୍ସ ସେ ହିଁ ବେଷ୍ଟ ଦେଇପାରିବେ, କାହିଁକି ନା 10thରେ CBSE ବୋର୍ଡ଼ରେ ଆମେ ଦୁଇ ଜଣ ହିଁ CBSE ବୋର୍ଡ଼ରେ ଥିଲୁ। ତ ସିଏ ପୁରା ଇଷ୍ଟର୍ଣ୍ଣ ରିଜନର ବେଷ୍ଟ ଟେନ୍ ଥିଲେ। ତ ତାଙ୍କର ପରସେଣ୍ଟେଜ କେତେ ଥିଲା? ତ ତାଙ୍କର ପରସେଣ୍ଟେଜ ଥିଲା 96%। ସେତେବେଳେ ଟାଇମ୍ରେ ଟିକେ ପରସେଣ୍ଟେଜ ରଖିବା ବି କଷ୍ଟ ଥିଲା। ମୁଁ 10 ଇୟର୍ସ ପୂର୍ବ କଥା କହୁଛି, 10-12 ଇୟର୍ସ ପୂର୍ବ କଥା, ରାଇଟ୍? ହଁ, 10-12 ଇୟର୍ସ ପୂର୍ବ କଥା କହୁଛି, ଯେତେବେଳେ କି ପରସେଣ୍ଟେଜ ରଖିବା ଆମର ଟିକେ କଷ୍ଟ ଥିଲା। ଦେନ୍ ଆସିଲା ଆମର 12th। 12thରେ ଇଏ ଓଡ଼ିଶା ବେଷ୍ଟ ଟେନ୍ ଥିଲେ। କେତେ ପରସେଣ୍ଟେଜ ଥିଲା?
91।
91 ପଏଣ୍ଟ କେତେ ଗୋଟେ ଥିଲା, 8, ହଁ, ମୋର ମନେ ଅଛି।
91।
ଆମ ବ୍ୟାଚ୍ର ଥିଲେ। ତ ଆମ ବ୍ୟାଚ୍ର ଇଏ ବେଷ୍ଟ ଟେନ୍ ଥିଲେ, ତ 91.8 ଥିଲା। HSC board ନା CHSE board?
State board.
State board, Odisha state ବୋର୍ଡ଼ର best ten ଥିଲେ। ତ ଆଙ୍କୁ ପଚାରିବା କେମିତି କ'ଣ ପ୍ରିପେୟାର କରିଥିଲେ, କ'ଣ କରିଥିଲେ, କେମିତି ସକ୍ସେସ୍ ପାଇଁ କ'ଣ ମନ୍ତ୍ରା, କ'ଣ କେମିତି ଆମକୁ ପ୍ରିପେୟାର କରିବାକୁ ପଡ଼ିବ।
ହଁ, 10thରେ ମ୍ୟାଥ୍ ସାଇନ୍ସ ତ ଏମିତି ଜେନେରାଲି ଭଲ ହଉଥିଲା, ଆଉ ତାପରେ ଟିକେ ଏକ୍ସଟ୍ରା ମାନେ ଇଂଲିଶ ଆଉ ସବଜେକ୍ଟ, ଏଇ ଯୋଉ ମାନେ ଲାଙ୍ଗୁଏଜ, ଏଗୁଡ଼ା ସବୁରେ ଟିକେ ବେଶୀ ଏଫର୍ଟ ଦେବାକୁ ପଡୁଥିଲା। ଆଉ ଯେମିତି ସୋସିଆଲ ଷ୍ଟଡିଜ, ତା ଦେହରେ ବହୁତ ସବୁଥିରୁ ବେଶୀ କଷ୍ଟ ସୋସିଆଲ ଷ୍ଟଡିଜରେ କରିବାକୁ ପଡୁଥିଲା, ମାନେ ବହୁତ ଘୋଷିବାକୁ ପଡେ ନାଇଁ? ତ ସେଇଟା ଟ୍ରିକ୍ ଥିଲା, କାହିଁକି ନା ମତେ ମାନେ ସୋସିଆଲ ଷ୍ଟଡିଜରେ ଇକୋନୋମିକ୍ସ ଏଇ ସବୁ ଗୁଡ଼ା ମାନେ ଜେନେରାଲି ପଢିବାକୁ ଭଲ ଲାଗେ, ଆଉ ଆପଣ ବୁଝି ବି ପାରିବେ, ଖାଲି ହିଷ୍ଟ୍ରିଟା ଟିକେ ଘୋଷିବାକୁ ପଡେ। ତ 10thରେ ଏମିତି ମୁଁ ସ୍ପେଶାଲ ଏମିତି ନୁହଁ।
ତମେ ତମର ଲାଇନଟା କୋଉ ମାନେ କେବେ ଚୁଜ୍ କଲ, ମାନେ physics, when did you choose it?
physics ତ ମୁଁ ତ ବହୁତ ଲେଟ୍ରେ, ଯେତେବେଳେ 12th ସରିଲା, 12th ଯାଇକେ ବି ମୁଁ ଭାବୁଥିଲି, ମୁଁ ଜାଣିନଥିଲି ସାଇନ୍ସରେ କ'ଣ କେମିତି ହୁଏ, ତ ମୁଁ ଭାବୁଥିଲି ଇଞ୍ଜିନିୟରିଂ, ସେଇଆ ହିଁ ଭାବି, ସମସ୍ତେ IIT prepare କରନ୍ତି, NIT prepare କରନ୍ତି, ତ ମୁଁ ବି ସେଇ ଇଏରେ ଥିଲି। ଆଉ ତାପରେ 12thରେ ଯେତେବେଳେ ରେଜଲ୍ଟ ଭଲ ହେଲା, ତାପରେ ମୁଁ ମାନେ NITରେ ମୋର ଆଡମିସନ ହେଇଥିଲା NIT ରାଉରକେଲାରେ।
ଆଉ ଗୋଟେ କଥା ମୁଁ ତା ପୂର୍ବରୁ ଟିକେ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଅରବିନ୍ଦଙ୍କର ରାଙ୍କ୍ସ ବି ବହୁତ ଭଲ ଥିଲା, ମାନେ ଇଞ୍ଜିନିୟରିଂ ରାଙ୍କ୍ସ ଓଡ଼ିଶା ଜେଇରେ 6 ଥିଲା ଆଉ AIEEE All India rank 21 ଆସପାସ ଥିଲା। ମାନେ ବହୁତ ଭଲ ରାଙ୍କ ଥିଲା। ତାଙ୍କୁ ସେ ଯୋଉ ବି ସବଜେକ୍ଟ ଚାହିଁଥାନ୍ତେ ତାଙ୍କୁ NITରେ ତ ମିଳୁ ହିଁ ଥିଲା, NIT ରାଉରକେଲାରେ। ବଟ୍ ଫିର୍ କାହିଁକି ଛାଡ଼ିଲ NIT Rourkela?
ହଁ, NIT ରାଉରକେଲାରେ ଆଡମିସନ ହେଇଯାଇଥିଲା ମେକାନିକାଲରେ, କିନ୍ତୁ ତାପରେ ମୋର ନାଇଜରର ରେଜଲ୍ଟ ବାହାରିଥିଲା, ମୁଁ ଆଡମିସନ କରିକି ପଳେଇ ଆସିଥିଲି NIT ରାଉରକେଲାରେ।
ନାଇଜର ଏକ୍ଜାମ କେମିତି ଦେଇଥିଲ, ମୋର ଏବେ ବି ମନେ ଅଛି।
ନାଇଜର ସେତେବେଳେ ନାଇଜରକୁ କେହି ଜାଣି ବି ନଥିଲେ, ଆଉ ମୁଁ ବି ଜାଣିନଥିଲି ଯେତେବେଳେ ଏକ୍ଜାମ ଦେଇଥିଲି। ଏମିତି କଲେଜରେ କିଏ ଗୋଟେ କହିଲା ଗୋଟେ ନାଇଜର ଅଛି, ଆଉ ମୁଁ ଜାଣି ବି ନଥିଲି ସେଟା ସାଇନ୍ସ କି କ'ଣ। ଏମିତି ଜଷ୍ଟ ସେତେବେଳେ ଜଷ୍ଟ ଗୋଟେ ବର୍ଷ ଆଗରୁ ନାଇଜର ବନ୍ଦ ଥିଲା ବୋଧେ, ଗୋଟେ କି 2 ବର୍ଷ ଆଗରୁ ବନ୍ଦ ଥିଲା, ତ କେହି ବି ଜାଣିନଥିଲେ। ତ ନାଇଜର ଯୋଉ National Institute of Science Education and Research ଭୁବନେଶ୍ୱରରେ।
ଏବେ ତ ଭଲ ନାଁ ହେଇଗଲାଣି।
ହଁ, ଏବେ ନା ହେଇଗଲାଣି, ଲୋକ ଜାଣିଥିବେ। ତ ମୁଁ ଆଡମିସନ କରିକି ଆସିଥିଲି NIT ରାଉରକେଲାରେ। ତାପରେ କିଛି ଟାଇମ ପରେ
ପଇସା ପତ୍ର ସବୁ ଦେଇ ଦେଇକି ପଳେଇ ଆସିଥିଲେ।
ହଁ।
ସବୁ।
ତାପରେ ଆଉ ସେତେବେଳେ ମାନେ ମୁଁ ବି ମାନେ ସେଇ ଟାଇମରେ ଏତେ ଇନଫର୍ମେସନ ନଥିଲା, ଆମେ ଇଣ୍ଟରନେଟ ଏତେ ଖୋଜି ପାରୁନଥିଲୁ। ତ ଏବେ ମୁଁ ଜାଣୁଛି କି ମୋର ମେକାନିକାଲ ଇଞ୍ଜିନିୟରିଂରେ ଏତେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ସେତେବେଳେ ଯେହେତୁ ସମସ୍ତେ କହିଲେ କି ମେକାନିକାଲ ଇଞ୍ଜିନିୟରିଂ ଭଲ, ତ ମୁଁ ସେଇଥିରେ ଆଡମିସନ କରିକି ପଳେଇ ଆସିଥିଲି। ଆଉ ସେତେବେଳେ କେହି କାଉନସିଲିଂ କରିବାକୁ ବି କେହି ନଥିଲେ।
ସେତେବେଳେ ଆମର ମେନ୍ ଥିଲା ନା କୋର୍ ସବଜେକ୍ଟ ଉପରେ ଆମେ ବେଶୀ ଫୋକସ୍ କରୁଥିଲୁ।
ହଁ, ସେଇ ଟାଇମରେ ସମସ୍ତେ କୁହନ୍ତି କି କୋର୍ ସବଜେକ୍ଟ ମେକାନିକାଲ, ଇଲେକ୍ଟ୍ରିକାଲ ଏଗୁଡ଼ା ସବୁ ଭଲ। ଆଉ ସେତେବେଳେ କମ୍ପ୍ୟୁଟର ସାଇନ୍ସ ବି ଏତେ ବି ମାନେ ଥିଲା ଫେମସ୍, କିନ୍ତୁ ଆମେ ଜାଣିନଥିଲୁ, କାହିଁକି ନା କେହି ମାନେ ଏତେ କେହି କାଉନସିଲର ନଥିଲେ ଆମର।
ସେତେବେଳେ IITs ରେ ସେତେବେଳେ ବି କମ୍ପ୍ୟୁଟର ସାଇନ୍ସଟା ଫେମସ୍ ଥିଲା IITs ରେ, କିନ୍ତୁ ମାନେ ଯେହେତୁ ଆମ କମ୍ୟୁନିଟି, ଆମେ ଓଡ଼ିଶାରେ ମାନେ ମେନଲି ଟିକେ କୋର୍ ଉପରେ ଫୋକସ୍ କରୁ ଆଉ
ହଁ, ଆମ କମ୍ୟୁନିଟିରେ ଆମେ ଜାଣିନଥିଲୁ। ହଁ, ଆମର ବି ଚିହ୍ନାରେ ଏତେ କେହି ମାନେ ଏଜୁକେସନରେ ଏତେ ଇନଭଲ୍ଭ ନଥିଲେ, ତ ଆମେ କେହି ଭଲରେ ତ ମୁଁ ଏମିତି କିଛି ମୋର ମେକାନିକାଲ ଇଣ୍ଟରେଷ୍ଟ ନଥିଲା, ବାସ୍ କିଏ କହିଲା କି ଭଲ, ତ ମୁଁ ଆଡମିସନ କରିକି ପଳେଇ ଆସିଥିଲି।
କମ୍ପ୍ୟୁଟର ସାଇନ୍ସ ଜାଣିନି।
ଆଉ ତାପରେ ନାଇଜରର ରେଜଲ୍ଟ ବାହାରିଥିଲା, ତାପରେ ନାଇଜର ମୁଁ ସେଇଠି ଯାଇଥିଲୁ ଆମେ ଦେଖିବାକୁ। ତ ମତେ ସେ ମାନେ ଛୋଟ, ବହୁତ ହି ଛୋଟ ଇନଷ୍ଟିଚ୍ୟୁଟ୍ ଥିଲା, ଭୁବନେଶ୍ୱରରେ ଥିଲା, କିନ୍ତୁ ମତେ ତାର ଏନଭାୟରନମେଣ୍ଟଟା ବହୁତ ଭଲ ଲାଗିଲା। ଆଉ କିଛିଟା ଷ୍ଟୁଡେଣ୍ଟ ସାଙ୍ଗରେ ବି କଥା ହେଲି କି କ'ଣ ପ୍ରସ୍ପେକ୍ଟ ଅଛି ଆଗକୁ ଫ୍ୟୁଚରରେ। ଆଉ ସେମାନେ କହୁଥିଲେ କି ମାନେ ଯେହେତୁ ଛୋଟ ଇନଷ୍ଟିଚ୍ୟୁଟ୍, ଅଳ୍ପ ଲୋକ, ତ ସମସ୍ତେ ପଢ଼ାରେ ବହୁତ ଇନଭଲ୍ଭ ଥାନ୍ତି ଆଉ ହାର୍ଡ ୱାର୍କିଂ ସମସ୍ତେ ଥାନ୍ତି। ଆଉ ସାଇନ୍ସ ଏନଭାୟରନମେଣ୍ଟଟା ବହୁତ ଭଲ, ପିଲାମାନେ ବେଶୀ ମାନେ ପଢ଼ାରେ ବେଶୀ ଫୋକସ୍ କରନ୍ତି। ଏମିତି ମାନେ ପଲିଟିକ୍ସ ଏଗୁଡ଼ା ସବୁ, ନୂଆ ଇନଷ୍ଟିଚ୍ୟୁଟ୍ ଥିଲା ତ ପଲିଟିକ୍ସ ବି ସେଇଠି କିଛି ନଥିଲା। ଏବେ ବି ନାହିଁ ବୋଧେ, ଏବେ ବି କିଛି ପଲିଟିକ୍ସ ନାହିଁ ସେଇଠି।
ଆଉ ଇଭେନ୍ ମୁଁ ବି IIT ଯାଇଛି, ଆଇଆଇଟିସ୍ରେ ପ୍ରୋଜେକ୍ଟ କରିଛି। ମୁଁ ଗୋଟେ ଜିନିଷ ତ ଦେଖିଛି, ମାନେ ଆପଣ ମାନେ ଗଲତ ସେନ୍ସରେ ନେବେନି, କିନ୍ତୁ ପିଲାମାନେ IIT ବହୁତ କଷ୍ଟରେ କ୍ରାକ୍ କରନ୍ତି, ମାନେ ବହୁତ ପଢ଼ି ଲେଖିକି ଆଉ ବହୁତ ଦିମାଗ ବାଲା ପିଲାମାନେ IIT crack କରନ୍ତି। କିନ୍ତୁ ୱାନ୍ସ ପଶିଗଲା ମାନେ ପିଲାମାନେ ବହୁତ ବିନ୍ଦାସ ହେଇଯାଆନ୍ତି। ମାନେ ପିଲାମାନେ ପାଠରେ ବେଶୀ ଫୋକସ୍ କରନ୍ତିନି, କିନ୍ତୁ ମାନେ ଇନ୍ ଫ୍ୟୁଚର ତ ଅବଭିୟସଲି ଭଲ କରିବେ ଚାକିରି ବାକିରି, କାହିଁକିନା ଇନବର୍ନ ଟ୍ୟାଲେଣ୍ଟେଡ୍ ଥାନ୍ତି।
ଟ୍ୟାଲେଣ୍ଟେଡ।
କିନ୍ତୁ ପିଲାମାନେ ଅଲଗା ଜିନିଷରେ ବେଶୀ ଇନଭଲ୍ଭ ହେଇଯାନ୍ତି ରାଦର ଦେନ୍ କି ପାଠ ପଢ଼ାରେ ବେଶୀ ଇନଭଲ୍ଭ ନ ହେଇକି। ବଟ୍ ସେଇ ସବୁ ସିଚୁଏସନ୍ ସାଇନ୍ସରେ ଆସେନି, କାହିଁକି ନା ପିଲାମାନଙ୍କ ଉପରେ ପ୍ରେସର ବହୁତ ଥାଏ, ସେମାନେ ବେଶୀ ବେଶୀ ପଢ଼ି ପଢ଼ିକି ମାନେ ଇଏ କରିକି ଯାଆନ୍ତି ତମ ଫିଲ୍ଡରେ।
ତ ଯେତେବେଳେ ମୁଁ ଜଏନ୍ କରିଥିଲି, ବହୁତ ଲୋକ ଆଡଭାଇସ୍ ବି କରିଥିଲେ କି ଯାଆନି, କାହିଁକି ନା ସାଇନ୍ସରେ, ଯେହେତୁ ସାଇନ୍ସରେ ବେଶୀ ମାନେ ସାଲାରୀ, ପଇସା, ଫ୍ୟୁଚର ତ ଅଛି, ବଟ୍ ମାନେ ବେଶୀ ସାଲାରୀ ନଥାଏ ସାଇନ୍ସ ଫିଲ୍ଡରେ।
ବହୁତ ଜଲ୍ଦି ତ ଆସେନି, ଟିକେ ଟାଇମ୍ ଲାଗେ।
ହଁ, ତ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼େ, ଲାଇଫ ବି ବହୁତ ଚ୍ୟାଲେଞ୍ଜିଂ ଥାଏ। ତ ବହୁତ ଲୋକ ଆଡଭାଇସ୍ ବି କରିଥିଲେ କି ଇଞ୍ଜିନିୟରିଂ କରିବୁ, ଆରାମରେ ଚାକିରି ହବ, ଆରାମରେ ଭଲ ସାଲାରୀ ହବ। ବଟ୍ ସେତେବେଳେ ମାନେ ଲୋକମାନଙ୍କ ସାଙ୍ଗରେ, ମାନେ ନାଇଜରରେ କିଛିଟା ଷ୍ଟୁଡେଣ୍ଟ କିଛିଟା ସେଇଠି ଥିଲେ, ତାଙ୍କ ପ୍ରଫେସର, ତାଙ୍କ ସାଙ୍ଗରେ ମୁଁ ଡିସ୍କସ୍ କରିଥିଲି। ତ ମତେ ସେଇ ଟାଇମରେ ସେଇଟା ଭଲ, ବହୁତ ହି ଭଲ ମାନେ ରାସ୍ତାଟା ଲାଗିଲା ସାଇନ୍ସ ଇଏଟା। ତ ସେତେବେଳେ ମୁଁ ସେଇଠି ଚୁଜ୍ କରିଥିଲି। ସେତେବେଳେ ମୁଁ କିଛି ଫିଜିକ୍ସ ଏମିତି କିଛି ଡିସାଇଡ୍ କରିନଥିଲି। ଆଉ ଇନିସିଆଲି ମୋତେ କେମିଷ୍ଟ୍ରି, 11 12ରେ କେମିଷ୍ଟ୍ରି ଭଲ ଲାଗୁଥିଲା, ଫିଜିକ୍ସ ବି ଭଲ ଲାଗୁଥିଲା। ଆଉ ତାପରେ ସେଠି ଗଲା ପରେ ଫାର୍ଷ୍ଟ ଇୟର ସବୁ କୋର୍ସ ୱାର୍କ ଥାଏ, ଆମେ ସବୁ ବାୟୋଲୋଜି, କେମିଷ୍ଟ୍ରି, ଫିଜିକ୍ସ ସବୁ, ମ୍ୟାଥମେଟିକ୍ସ ସବୁ ପଢୁଥିଲୁ। ଆଉ ତାପରେ ସେକେଣ୍ଡ ଇୟରରେ ଚୁଜ୍ କରିବାର ଥାଏ କୋଉ ଲାଇନ୍। ତ ସେତେବେଳେ ସେକେଣ୍ଡ ଇୟରରେ ମୋତେ ଫିଜିକ୍ସଟା ବହୁତ ଭଲ ଲାଗିଲା, ତ ମୁଁ ଫିଜିକ୍ସରେ ଜଏନ୍ କରିଥିଲି।
ଓକେ, ତ ଠିକ୍ ଅଛି, ଆମେ ତ ମାନେ ଜାଣିଲେ ଅରବିନ୍ଦଙ୍କର ପାଠ ପଢ଼ା ହଉ କି ମୁଁ ମୋ ବିଷୟରେ ବି ଟିକେ କହିଦେଉଛି। ମୋର 10th 82%, sorry, 89%, ninth, sorry, 10th 89% ଆଉ 12th ମୋର 82%, then engineering 7 point something, ମାନେ ଜଷ୍ଟ 7 କହିଲେ ଚଳେ। ତ ଏମିତି ମୋର ମାନେ ଏବଭ୍ ଏଭରେଜ ସବୁଆଡ଼େ, ବହୁତ ଭଲ, ମାନେ ବହୁତ ଭଲ ନହେଲେ ବି ସ୍କୁଲ ଲେଭେଲରେ ବହୁତ ଭଲ ଥିଲା। 12thରେ ବି CHSE ବୋର୍ଡ଼ରେ ସେଇ ଟାଇମ୍ରେ ଆମର 80 ଆଣ୍ଡ ଏବଭ୍ ଗୋଟେ ମାନେ ଭଲ ପରସେଣ୍ଟେଜ କନସିଡର କରାହେଉଥିଲା, ଯେଉଁଟାକି ଆଜିକାଲି ବହୁତ ଅଧିକା ଭଲ କରୁଛନ୍ତି ପିଲାମାନେ।
ଆଜିକାଲି 98 99 ନହେଲେ, CBSE ରେ 98 99 ନହେଲେ କେହି ପଚାରିବେନି।
ହଁ, ଓଡ଼ିଶା ବୋର୍ଡ଼ରେ ଯେହେତୁ ଆମର ଟିକେ ଷ୍ଟ୍ରିକ୍ଟ ନା, ତ ସେଇ ଟାଇମ୍ରେ ତ ମାନେ 80% ରଖିବାଟା ଆମ ପାଇଁ ବହୁତ ବଡ଼ କଥା। ତ ଗଲା। ଦେନ୍ ମୁଁ ତ ଆଜ୍ ୟୁଜୁଆଲ୍ ମାନେ ୱିଥ୍ the heart, ମାନେ ଲାଇନ୍ରେ ସମସ୍ତେ ଇଞ୍ଜିନିୟରିଂ, ଆଇଦର ଇଞ୍ଜିନିୟରିଂ କରିଥିଲେ ନହେଲେ ମେଡ଼ିକାଲ କରିଥିଲେ। ତ ମୋର ଇଞ୍ଜିନିୟରିଂ ମୁଁ ନେଇନଥିଲି, ସବଜେକ୍ଟ ନେଇନଥିଲି, ମୁଁ ବାୟୋରେ ଥିଲି। ମୋର ବହୁତ ଇଚ୍ଛା ଥିଲା ମେଡ଼ିକାଲ ପଢ଼ିବାରେ, କିନ୍ତୁ ମୋ ପେରେଣ୍ଟସ୍ ଚାହୁଁନଥିଲେ କି ମୁଁ ଗୋଟେ ବର୍ଷ ୱେଷ୍ଟ କରିକି ମୁଁ ନିଏ କୋଚିଂ ନିଏ, ତ ମୁଁ ଡାଇରେକ୍ଟ ଇଞ୍ଜିନିୟରିଂ ଜଏନ୍ କରିଦେଲି। ତ ଠିକ୍ ଅଛି, ତ ଏସବୁ ବିଷୟରେ ଡିସ୍କସନ୍ ତ ଛାଡ଼ିଲେ ଆମେ ମେନ୍ ଟପିକ୍ ଉପରକୁ ଆସିବା। ଆପଣମାନେ କେମିତି ସକ୍ସେସଫୁଲ୍ ହେବେ ଲାଇଫ୍ରେ, କେମିତି ପାଠ ପଢ଼ିବେ, କେମିତି ସକ୍ସେସଫୁଲ୍ ହେବେ, ସେଇ ବିଷୟରେ ଆମେ କହିବୁ। ତ never take anything very seriously, ମାନେ ଆପଣମାନେ ବହୁତ ଅଧିକା ସିରିୟସ୍ ହେଇଗଲେ ଆପଣ ବୁଝିପାରିବେନି କି କ'ଣ କରିବେ କ'ଣ ନାହିଁ। ଆଉ ସବୁବେଳେ ମେନ୍ ଜିନିଷ ହେଲା ମାନେ ଆଜ୍ ଅ ପେରେଣ୍ଟ ଛୁଆଙ୍କ ଉପରେ ପ୍ରେସର ପକାନ୍ତୁନି। ଆଜିକାଲିକା ଲାଇଫ୍ ବହୁତ ଷ୍ଟ୍ରେସଫୁଲ୍, ବହୁତ ଷ୍ଟ୍ରେସଫୁଲ୍। ଛୁଆ ନିଜେ ଜାଣିছে ସେ କେତେଟା ଷ୍ଟ୍ରେସ୍ ସହିତ ଏକା ସାଙ୍ଗରେ ଡିଲ୍ କରୁଛି, ହଁ କି ନାହିଁ? କେବଳ ସବଜେକ୍ଟଟା ପାସ୍ କରିବା ମାନେ ବହୁତ ବଡ଼ କଥା ନୁହଁ, ମାନେ ଫେଲିୟର ବି ଲାଇଫ୍ର ବହୁତ କିଛି ଶିଖାଏ। ଯେଉଁ ପିଲାମାନେ ଲାଇଫ୍ରେ ଭଲ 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 କରି ଆସିଥାନ୍ତି, ସେମାନେ ଟିକେ କିଛି ଖରାପ କରିଦେଲେ ବହୁତ ଅଧିକା ଡିପ୍ରେସନରେ ଆସିଯାଆନ୍ତି। ତ ଆମକୁ ଆଜ୍ ଅ ପେରେଣ୍ଟ ଛୁଆମାନଙ୍କୁ ଷ୍ଟାର୍ଟିଂରୁ ହିଁ ଏମିତି ଶିଖିବାକୁ ପଡ଼ିବ କି ସେମାନେ ବୋଥ୍ ଫେଲିୟର ଆଉ ସକ୍ସେସ୍ ଦୁଇଟା ସାଙ୍ଗରେ ଡିଲ୍ କରିପାରନ୍ତୁ। କାହିଁକିନା ଆଜିକାଲିକା ଯେଉଁ ସିଚୁଏସନ୍ ହେଉଛି, ଆପଣମାନେ ଏତେ ନ୍ୟୁଜ୍ ଦେଖୁଛନ୍ତି, ଏତେ ଜିନିଷ ଦେଖୁଛନ୍ତି ଟିଭି ବଗେରାରେ, କେମିତି କ'ଣ ହେଇଯାଉଛି, ଏତେ ବଡ଼ ବଡ଼ ଲୋକମାନେ, ଏତେ ଭଲ ମାନେ ଏଷ୍ଟାବ୍ଲିଶ ଲୋକମାନେ ବି ଡିପ୍ରେସନରେ ପଳେଇ ଆସୁଛନ୍ତି।
ତ ମେନ୍ ଆମର ଏବେ ମେନ୍ କର୍ତ୍ତବ୍ୟ ଗୋଟେ ପେରେଣ୍ଟ, ଆଜ୍ ଅ ପେରେଣ୍ଟ ଆମର ମେନ୍ କର୍ତ୍ତବ୍ୟ ହେଲା ଛୋଟ ପିଲାଙ୍କୁ ଛୁଆ ବେଳୁ ହିଁ ଏମିତି ପ୍ରେସର ପକାଇବା କଥା ନୁହଁ କି ସେମାନେ ମାନେ କେବେ ବି ତାଙ୍କର ଫେଲିୟର ହେଉଛି ଲାଇଫରେ ତ ସେ ବ୍ରେକ୍ ଡାଉନ୍ କରିବେ। ସେଇଟା ହେଲା ମେନ୍ ଜିନିଷ।
ମେଣ୍ଟାଲି ଷ୍ଟ୍ରଙ୍ଗ ବନେଇବା କଥା ଛୁଆମାନଙ୍କୁ।
ଆପଣ ଯେତେ ଭଲ ପାଠ ପଢନ୍ତୁ, that doesn't matter, କିନ୍ତୁ ମେଣ୍ଟାଲି ଷ୍ଟ୍ରଙ୍ଗ ହବାଟା ସବୁଠୁ ବଡ଼ ଜିନିଷ। କାହିଁକିନା ଆପଣ ଭଲ ଇଭେନ୍ ପାଠ ପଢୁନାହାନ୍ତି, ମେଣ୍ଟାଲି ଷ୍ଟ୍ରଙ୍ଗ ଅଛନ୍ତି, ହାର୍ଡ ୱାର୍କିଂ ଅଛନ୍ତି, ଆଉ ଆପଣ ପଙ୍କ୍ଚୁଆଲ ଅଛନ୍ତି, ଆପଣ ଲାଇଫରେ ସକ୍ସେସଫୁଲ ହେବେ ହିଁ ହେବେ। ଆଉ ସମସ୍ତଙ୍କ ପାଇଁ ସକ୍ସେସଫୁଲର ଡେଫିନେସନ ଅଲଗା। କେବେ ହେଲେ ଆଉ ଜଣଙ୍କ ସକ୍ସେସକୁ ନିଜ ସାଙ୍ଗରେ କମ୍ପେୟାର କରନ୍ତୁନି, କାହିଁକିନା ମେ ବି ଜଣଙ୍କ ପାଇଁ ସକ୍ସେସଫୁଲ ହେବା ନାସାରେ ଯିବାର ଥିବ ତ ଜଣଙ୍କ ପାଇଁ ସକ୍ସେସଫୁଲ ହେବା ହେଲା ଗୋଟେ ଭଲ ପାନ ଦୋକାନ ଖୋଲିବା। ତ ସକ୍ସେସର ଡେଫିନେସନ କମ୍ପ୍ଲିଟଲି ଡିଫରେଣ୍ଟ। ତ ଆମେ କାହା ସାଙ୍ଗରେ ନିଜକୁ କମ୍ପେୟାର କରିବାନି, because ଆମ ଫିଲ୍ଡରେ ଆମର ସକ୍ସେସ୍ ଅଲଗା, ଅନ୍ୟମାନଙ୍କ ଫିଲ୍ଡରେ ଅନ୍ୟମାନଙ୍କ ସକ୍ସେସ୍ ଅଲଗା।
ଆପଣ ସାଟିସ୍ଫାଏଡ୍ ଅଛନ୍ତି, ଖୁସି ଅଛନ୍ତି ମାନେ ଆପଣ ସକ୍ସେସଫୁଲ।
ସକ୍ସେସଫୁଲ, ଏକ୍ଜାକ୍ଟଲି। କାହିଁକି ନା ଲୋକମାନେ ସବୁ କିଛି ପାଇକି, ଫର ଏକ୍ଜାମ୍ପଲ ମୁଁ ନାଁ ନେବାକୁ ଚାହୁଁନି, ବଡ଼ ବଡ଼ ଆକ୍ଟର ମାନେ ଦେଖିଦିଅନ୍ତୁ, ତାଙ୍କ ପାଖରେ ସବୁ କିଛି ଅଛି, ତାଙ୍କ ପାଖରେ ଡିଗ୍ରୀ ଅଛି, ତାଙ୍କ ପାଖରେ ଫେମ୍ ଅଛି, ନେମ୍ ଅଛି, ପଇସା ଅଛି, କିନ୍ତୁ ସେମାନେ ବି ଲାଷ୍ଟକୁ ବ୍ରେକ୍ ଡାଉନ୍ କରୁଛନ୍ତି, ହଁ କି ନାହିଁ? That is not success. ଆପଣ ସକ୍ସେସ୍ ମାନେ ଆପଣମାନେ happy, you are satisfied and happy in your life. ତ ଛୁଆମାନଙ୍କୁ ତାଙ୍କ ଇଣ୍ଟରେଷ୍ଟ ଚୁଜ୍ କରିବାକୁ ଦିଅନ୍ତୁ। ଛୁଆମାନଙ୍କର ଆର୍ଟ୍ସରେ ଇଣ୍ଟରେଷ୍ଟ ଅଛି, ଆର୍ଟ୍ସ କରିବାକୁ ଦିଅନ୍ତୁ। ଛୁଆମାନଙ୍କର ସାଇନ୍ସରେ ଇଣ୍ଟରେଷ୍ଟ ଅଛି, ସାଇନ୍ସ କରିବାକୁ ଦିଅନ୍ତୁ। ଆଉ ଛୁଆମାନଙ୍କୁ ଆପଣଙ୍କଠୁ ବେଟର କେହି ଜଜ୍ କରିପାରିବେନି। ଯଦି ଛୁଆର କ୍ୟାପାସିଟି ନାହିଁ, ସେ ଟାଣି ଓଟାରି ହେଇକି ଯାଉଛି, ସେ ସାଇନ୍ସ ପଢ଼ିପାରିବନି, ଆପଣ ଜାଣୁଛନ୍ତି, ତ ପଡ଼ୋଶୀ ଘରେ ଛୁଆ କ'ଣ ପଢ଼ୁଛି, ଆଗ ବାଲାଙ୍କର ଛୁଆ କ'ଣ ପଢ଼ୁଛି, ପଛ ବାଲାଙ୍କ ଛୁଆ କ'ଣ ପଢ଼ୁଛି, ବିଲକୁଲ ବି କମ୍ପେୟାର କରନ୍ତୁନି। ମେ ବି ଆପଣଙ୍କ ଛୁଆ ସାଇନ୍ସ ନ ପଢ଼ିକି ଆର୍ଟ୍ସ ପଢ଼ିଲେ ଆଉ ବହୁତ ଭଲ ପରଫର୍ମ କରିବ, ରାଦର ଦେନ୍ ଆପଣ ତାକୁ ଜବରଦସ୍ତି ସାଇନ୍ସରେ ପୁରେଇଲେ ମେ ବି ସେ ଡିପ୍ରେସନରେ ଆସିପାରେ, ରାଇଟ୍? ତ
ତ ଏବେ ମାନେ ହଁ, ପୁରୁଣା ଯୁଗରେ ଯେତେବେଳେ ମାନେ ଫାଇନାନ୍ସିଆଲି ଇଣ୍ଡିଆରେ ବହୁତ ଲୋକମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ଠିକ ନଥିଲା, ତ ସେତେବେଳେ ସମସ୍ତେ ପ୍ରିଫର କରୁଥିଲେ କି ଚାକିରି ଟାଇପର ଜବ୍ ପଢିବା ପାଇଁ। ତ ସେତେବେଳେ ଜଷ୍ଟିଫାଇଡ ବି ଥିଲା। କିନ୍ତୁ କରେଣ୍ଟ ଜେନେରେସନ ମାନେ ଇଣ୍ଡିଆ ଏତେ ଆଡଭାନ୍ସ ହେଇସାରିଲାଣି, ଲୋକମାନେ ବହୁତ ଆଡଭାନ୍ସ ହେଇସାରିଲାଣି, ସମସ୍ତେ ଏଜୁକେସନର ଭ୍ୟାଲ୍ୟୁ ସମସ୍ତେ ଜାଣୁଛନ୍ତି ଆଉ ଡିଫରେଣ୍ଟ ଟାଇପ୍ସ ଅଫ ଏଜୁକେସନର ବି ଭ୍ୟାଲ୍ୟୁ ସମସ୍ତେ ଜାଣୁଛନ୍ତି। ତ ଏଇ ନୂଆ ଜେନେରେସନରେ ଆଉ ସେଇ ମାନେ ଇଞ୍ଜିନିୟରିଂ କି ମେଡିକାଲ ଖାଲି ଏଇ ଲାଇନଟା
ମୋର ଗୋଟେ ସିନିୟର ଥିଲେ, ଗୋଟେ ମ୍ୟାନେଜର ଥିଲେ, ସେ କହିଥିଲେ କି ଆମ ବାପାଙ୍କର ବାପା ଜେନେରେସନ, ମାନେ ଆମର ଦିଟା ପୂର୍ବ ଜେନେରେସନ, ସେମାନେ ପାଠ ପଢୁଥିଲେ ବଞ୍ଚିବା ପାଇଁ, ଖାଇବେ, ପିଇବେ, ବଞ୍ଚିବେ, ସଷ୍ଟେନ୍ କରିବେ। ନେକ୍ସଟ ଆମ ବାପା ମାନେ ଯିଏ ଥିଲେ, ସେମାନେ ପାଠ ପଢିଲେ ପଇସା ରଖିବା ପାଇଁ, ମାନେ ସେଭ୍ କରିବା ପାଇଁ। ଏବେ ଛୁଆମାନେ ଯୋଉ ପାଠ ପଢୁଛନ୍ତି, ସେମାନେ ପାଠ ପଢୁଛନ୍ତି ନିଜ ଇଣ୍ଟରେଷ୍ଟ ପାଇଁ, ମାନେ ସେମାନେ କେମିତି ନିଜକୁ ଏଷ୍ଟାବ୍ଲିଶ କରିବେ, ନିଜ ଇଣ୍ଟରେଷ୍ଟରେ ପାଠ ପଢିବେ। ତ ତାଙ୍କୁ ଆଟଲିଷ୍ଟ ଏତିକି ଫ୍ରିଡମ୍ ମିଳିବା ଦରକାର, କାହିଁକିନା ଯେହେତୁ ଆମ ବାପା ମା ମାନେ ଏତିକି ପଇସା ରଖୁଛନ୍ତି, ଆମେ ଖାଇ ପିଇକି ବଞ୍ଚି ପାରିବୁ, ଏତିକି ଆଟଲିଷ୍ଟ ଫ୍ରିଡମ୍ ଥିବା ଦରକାର ପିଲାମାନଙ୍କ ପାଖରେ, ସେ ତାଙ୍କ ନିଜ ଇଚ୍ଛାର ଲାଇନ୍ ଚୁଜ୍ କରିପାରନ୍ତୁ। ଯାହାକୁ ଗୀତରେ ଇଣ୍ଟରେଷ୍ଟ ଅଛି ସେ ଗୀତ ଗାଆନ୍ତୁ, ଯାହାକୁ ଡାନ୍ସରେ ଇଣ୍ଟରେଷ୍ଟ ଅଛି ସେ ଡାନ୍ସରେ ଯାଆନ୍ତୁ, ଯାହାକୁ ଫିଲ୍ମ ଲାଇନରେ ଇଣ୍ଟରେଷ୍ଟ ଅଛି ସେ ସେଇଟା କରନ୍ତୁ, ଯାହାକୁ ଆର୍ଟ୍ସରେ ଇଣ୍ଟରେଷ୍ଟ ଅଛି ସେମାନେ ସେ କରନ୍ତୁ, ଯାହାକୁ କମର୍ସରେ ଇଣ୍ଟରେଷ୍ଟ ଅଛି ସେମାନେ ସେ କରନ୍ତୁ। ତ ସମସ୍ତଙ୍କୁ ଆଟଲିଷ୍ଟ ଫ୍ରିଡମ୍ ରହିବା ଦରକାର, ତାକି ତାଙ୍କ ଉପରେ ପ୍ରେସର ନ ପଡ଼ୁ, ସୋସାଇଟିର କି ଫ୍ୟାମିଲିର ପ୍ରେସର ନ ପଡ଼ୁ କି ଆମକୁ ଆଗକୁ ଯାଇକି ଇଞ୍ଜିନିୟରିଂ ପଢ଼ାର ଅଛି, ମୋର ତ ଇଚ୍ଛା ନାହିଁ, ମୁଁ କରିପାରିବିନି, ନହେଲେ ଡକ୍ଟର ହବାର ଅଛି, ନର୍ସିଂ ଗଲେ ଲୋକ କ'ଣ ଭାବିବେ। That is not the thing.
ମାନେ କିଛି କେସରେ ପ୍ୟାରେଣ୍ଟସ୍ ମାନେ ଜାଣିଛନ୍ତି ତାଙ୍କ ଛୁଆ ପରଫର୍ମ କରିପାରିବନି ଗୋଟେ ହାଇ ଇଏରେ, କିନ୍ତୁ ପ୍ୟାରେଣ୍ଟସ୍ ମାନେ ବହୁତ ଖର୍ଚ୍ଚ କରିକି ପ୍ରାଇଭେଟ ଇନଷ୍ଟିଟ୍ୟୁସନରେ, ବଡ଼ ବଡ଼ ଇନଷ୍ଟିଟ୍ୟୁସନରେ ବହୁତ ପଇସା ଖର୍ଚ୍ଚ କରିକି ପୁରଉଛନ୍ତି ଛୁଆମାନଙ୍କୁ, ଜଷ୍ଟ କି ବାହାରେ ସେମାନେ କହିପାରିବେ କି ମୋ ପୁଅ ଏଇ ବଡ଼ କଲେଜରେ ବଡ଼ କୋର୍ସ କରୁଛି। ବଟ୍ ସେଇଟା ଆଗକୁ କିଛି ମ୍ୟାଟର କରିବନି। ଛୋଟ ଛୋଟ ଜାଗାରୁ ବାହାରିକି ବି ଲୋକ ପୁରା ଟପକୁ ଯାଆନ୍ତି। ତ ମେନ୍ ଥିଙ୍ଗ ଯୋଉଟା ମ୍ୟାଟର କରେ, ଟ୍ୟାଲେଣ୍ଟ, ପଇସା ଏଗୁଡ଼ା କିଛି ମ୍ୟାଟର କରେନି। ମେନ୍ ମ୍ୟାଟର କରେ ଆପଣଙ୍କର ହାର୍ଡୱାର୍କ ଆଉ
ତ ଏଇଟା ଛୁଆମାନଙ୍କ ପାଇଁ ଆଡଭାଇସ୍, ମାନେ ଯୋଉମାନେ ଷ୍ଟୁଡେଣ୍ଟ ସେମାନଙ୍କ ପାଇଁ ଆଡଭାଇସ୍ କି କେବେ ବି ମ୍ୟାଟର କରେନି। ଆପଣ ଯଦି ଭାବୁଛନ୍ତି କି ଓଡ଼ିଶାର ଗୋଟେ ବଡ଼ କଲେଜରୁ ପଢ଼ିଦେଲେ ଆପଣଙ୍କୁ ଗୋଟେ ବଡ଼ ଚାକିରି ମିଳିଯିବ, that is not the thing. ଆମେ ମାନେ ନିଜେ ପଢ଼ିକି ଆସିଛୁ କଲେଜେସରୁ। ତ ବାହାରେ ଆପଣ ଯେତେବେଳେ ବାହାରିବେ, ଓଡ଼ିଶା ବାହାରକୁ ଯିବେ, ସେମାନେ କିଛି ଜାଣନ୍ତିନି ଆପଣ କୋଉ କଲେଜରୁ ଆସୁଛନ୍ତି, ଆପଣ କ'ଣ କରୁଛନ୍ତି, କ'ଣ ନାହିଁ। ସେମାନେ ଦେଖନ୍ତି ଆପଣ କେତିକି ଜାଣିଛନ୍ତି। ସେଇ ବ୍ରାଣ୍ଡ
ମେନ୍ ହେଲା ଆଉ ଥରେ ଆପଣ ଜବ୍ କିଛି ବି ଲାଇନରେ ପଶିଲେ ମେନଲି ସେମାନେ ଟେଷ୍ଟ କରିବେ କି ଆପଣ କେତେ ରିଲାଏବଲ। ବହୁତ ଟ୍ୟାଲେଣ୍ଟେଡ ଅଛନ୍ତି କିନ୍ତୁ ଦିଟା କାମ କରୁଛନ୍ତି, ତାପରେ ଆଉ କରୁନାହାନ୍ତି,
ଅଫିସ ଠିକ ଟାଇମରେ ପହଞ୍ଚୁନାହାନ୍ତି, ଆପଣ ଦିନେ ଅଫିସ ଗଲେ 4 ଦିନ ଛୁଟି ନେଇକି ରହୁଛନ୍ତି, କି ଆପଣ ମାନେ ମ୍ୟାନେଜର ଯାହା କହୁଛି ଶୁଣୁନାହାନ୍ତି।
ତ ସେଇଟା ବି ନୁହଁ।
ତ ୱାର୍କ ଏଥିକ୍ସ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ, ଯୋଉଟା କି ଆପଣ ଯେତେବେଳେ ଜବ୍ ଫବ୍ କି କୋଉଥିରେ ବି ଯିବେ, ସମସ୍ତେ ଆପଣଙ୍କ ୱାର୍କ ଏଥିକ୍ସଟା ସିଓର ଦେଖିବେ ଆଉ କେତେ ରିଲାଏବଲ୍ ଆପଣ ଅଛନ୍ତି, କି ଗୋଟେ ଯଦି ରେସ୍ପନ୍ସିବିଲିଟି ନେଇଛନ୍ତି ସେଇଟା କମ୍ପ୍ଲିଟ୍ କରିକି ହିଁ ଛାଡ଼ିବେ। ତ ଏଇ କ୍ୱାଲିଟିସ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ଆଗକୁ କାମ ଦିଏ, ବଟ୍ ଏଗୁଡ଼ାକୁ ଆମକୁ ଷ୍ଟାର୍ଟିଂରୁ ଶିଖିବା କଥା।
ଷ୍ଟାର୍ଟିଂରୁ ଶିଖିବା କଥା ଆକ୍ଚୁଆଲି, ମାନେ ସ୍କୁଲ ଟାଇମ୍ରୁ ହିଁ ରହିବା କଥା ସେଇ ଜିନିଷ ଗୁଡ଼ା, କି ମାନେ ସ୍କୁଲ ଠିକ୍ ଟାଇମ୍ରେ ପହଞ୍ଚିବେ ଯାଇକି, କି ମାନେ ସ୍କୁଲରେ ଗୋଟେ କାମ ଦିଆହେଇଛି ତାକୁ ଇଣ୍ଟରେଷ୍ଟ ସହିତ କରିବା। ଆଉ ଏଇ ଜିନିଷଟା ଯେତେବେଳେ ଛୁଆ ନିଜେ ରିଏଲାଇଜ୍ ନ କରିଛି ନା କି "I have to do this", ମାନେ ମଣିଷ ଭିତରେ ନିଜର ଆସିନି ନା, ଷ୍ଟୁଡେଣ୍ଟ ମାନଙ୍କ ପାଇଁ କହୁଛି କି ନିଜେ ମଣିଷ ଭିତରେ ଆସିନି କି ମୋତେ ଏଇଟା କରିବାର ଅଛି, ଇଏ କରିବାର ଅଛି, କେହି ବି ସେ ଜିନିଷଟା ଆଣିପାରିବେନି। ବାସ୍ ପ୍ୟାରେଣ୍ଟସକୁ ଛୁଆମାନଙ୍କୁ ଗାଇଡ୍ କରିବାର ଅଛି କି ସେମାନେ କେମିତି ପ୍ରପର ରାସ୍ତାକୁ ଯିବେ। ଓଭର ପ୍ରୋଟେକ୍ଟିଭ ନ ହେଇକି ତାଙ୍କୁ ମାନେ ଗୋଳି ବାଟିକି ପିଆଇ ନ ଦେଇକି ତାଙ୍କ ସାଙ୍ଗରେ ରୁହନ୍ତୁ, ସାଇଡରେ ରୁହନ୍ତୁ, ଦୂରରୁ ଦେଖନ୍ତୁ ଛୁଆମାନେ କ'ଣ କରୁଛନ୍ତି ଆଉ ତାଙ୍କୁ ଦୂରରୁ ରହିକି ଗାଇଡ୍ କରନ୍ତୁ, ମାନେ ପଢ଼ିବାକୁ ଦିଅନ୍ତୁ, ଉଠିବାକୁ ଦିଅନ୍ତୁ। ଓଭର ପ୍ରୋଟେକ୍ଟିଭ ହେଇକି ଆଜିକାଲିକା ପ୍ୟାରେଣ୍ଟସ୍ ଯେଉଁମାନେ, "ଏ ରହ, ମୁଁ ତତେ ପଢ଼େଇ ଦଉଛି", that is not the thing. ତୁ ପଢ଼େ, ଦେଖେ, ଥରେ ଫେଲ୍, ତୁ ଫେଲ୍ ହେଲୁ, ସେକେଣ୍ଡ ଟାଇମ୍ ନିଜେ ନିଜେ ପଢ଼ିକି ତୁ ପାସ୍ ହ। ମାନେ this is the ମାନେ ଏମିତି ଆମ ବାପା ମା ମାନେ କରିଥିଲେ, ତ ମେ ବି ସେଇଥିପାଇଁ ଆଜି ମାନେ ଆମେ ଯାହା ବି ପଢ଼ିଛୁ ଯାହା ବି।
ମାନେ ଆମେ ବି ଲାଇଫରେ ସବୁ ଠିକ କରିନୁ, ଆମେ ବି ଶିଖୁଛୁ ଏଇନା। ବଟ୍ ମେନ୍ ଜିନିଷ ହଉଛି କି ଆମେ ଯୋଉ ଭୁଲ ଗୁଡା କରିଛୁ, ଯୋଉ ଜିନିଷ ଗୁଡା ଶିଖିଛୁ, ସେଇଟା ଆମ ନେକ୍ସଟ ଜେନେରେସନ ସେ ଭୁଲ ନ କରୁ, ସେଥିପାଇଁ ଆମେ କିଛିଟା ନେକ୍ସଟ ଜେନେରେସନକୁ ଶିଖେଇକି ଯିବା କଥା, କି ଯୋଉଟା ଆମେ ଇଭେଞ୍ଚୁଆଲି ଜାଣିଲୁ କି ଆମେ ଏଇଟା ଭୁଲ କଲୁ, ଏଇଟା ଏଇ ୱେରେ ଠିକ କରି ହେଇଥାନ୍ତା, ଏଇ ଆପ୍ରୋଚ ନେବା କଥା ଲାଇଫରେ। ତ ସେଇଟା ସମସ୍ତେ ମୋଟିଭେସନ ଦିଅନ୍ତି ନିଜ ନେକ୍ସଟ ଜେନେରେସନକୁ, ତାକି ସେମାନେ ତାଙ୍କଠୁ ବେଶୀ ସକ୍ସେସଫୁଲ ହୁଅନ୍ତୁ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ତ ଆମର ବି ଏବେ ନୂଆ ନୂଆ ପ୍ୟାରେଣ୍ଟିଂ ଷ୍ଟାର୍ଟ ହେଇଛି। ଆମେ ବି ମାନେ ଲିଓ ଉପରେ କେବେ ବେଶୀ ପ୍ରେସର ପକାଉନା। ସମସ୍ତେ ବହୁତ କନସର୍ନ ହେଇଯାନ୍ତି, ସେ କଥା କହୁନି, ଏ କରୁନି, ସେ କରୁନି। ବଟ୍ ଟାଇମ୍ ଆସିଲେ ପିଲାମାନେ ସବୁ ନିଜେ ନିଜେ କରିଦେବେ। ଆମେ ଓଭର ପ୍ରୋଟେକ୍ଟିଭ ହେଇକି ମାନେ କିଛି ଜିନିଷଟା ଠିକ୍ କରିବା ବଦଳରେ କିଛିଟା ଖରାପ ନ କରିଦଉ, ରାଇଟ୍? ତ ଏଇଟା ଥିଲା ଆପଣଙ୍କର ଆଜିର ଆମର ଟପିକ୍। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଟପିକ୍ଟା ବହୁତ ଲମ୍ବା ହେଇଗଲା, ବହୁତ ଟାଣିଦେଲୁ ଆମେ। ଆପଣଙ୍କର ଯଦି କିଛି ସ୍ପେସିଫିକ୍ କ୍ୱେଶ୍ଚନ୍ ଅଛି, ମୋତେ ନିଶ୍ଚିତ କମେଣ୍ଟସରେ ଲେଖନ୍ତୁ। ଆଉ ଏଇ ଭିଡ଼ିଓଟାକୁ ଲାଇକ୍ କରିବା ଭୁଲିବେନି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆମେ ଏଗେନ୍ ଆସିବୁ ଗୋଟେ ନୂଆ ଟପିକ୍ ସହିତ, ଗୋଟେ ନୂଆ ଦିନ ସହିତ। Till then, bye bye, take care, see you.
Bye bye.
Keep learning, keep growing.